ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ବୃହତ ସଂଖ୍ୟା ଏବଂ ସେମାନଙ୍କର ପ୍ରତିନିଧିତ୍ୱ। ବୃହତ ସଂଖ୍ୟା କ'ଣ, ସେମାନଙ୍କର ପ୍ରତିନିଧିତ୍ୱ କେମିତି କ'ଣ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ଦେଖ ପିଲାମାନେ, ବୃହତ ସଂଖ୍ୟା ଏବଂ ସେମାନଙ୍କର ଉପସ୍ଥାପନା ଶତାବ୍ଦୀ ଶତାବ୍ଦୀ ଧରି ଭାରତୀୟ ଗାଣିତିକ ଗ୍ରନ୍ଥଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଛି। ତ ବୃହତ ସଂଖ୍ୟା ଏବଂ ସେମାନଙ୍କର ଯେଉଁ ଉପସ୍ଥାପନଟା ରହିଛି, ସେଇଟା ଶତାବ୍ଦୀ ଶତାବ୍ଦୀ ଧରି ଭାରତୀୟ ଗାଣିତିକ ଗ୍ରନ୍ଥ ଗୁଡ଼ିକ ଯେଉଁ ରହିଛି, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସେ ଅଂଶ ହୋଇ ରହିଛି। ଭାରତୀୟ ଗଣିତଜ୍ଞମାନେ ବିଶେଷ କରି ପ୍ରାଚୀନ ଏବଂ ମଧ୍ୟଯୁଗୀୟ ସମୟରେ ସଂଖ୍ୟାର ଏକ ଅତ୍ୟାଧୁନିକ ପ୍ରଣାଳୀ ଥିଲା, ଯାହା ବହୁତ ବଡ଼ ସଂଖ୍ୟାକୁ ପରିଚାଳନା କରିବାରେ ସକ୍ଷମ ଥିବା ସହ ଅନ୍ୟ ପ୍ରାଚୀନ ସଂସ୍କୃତିର ସାଧାରଣ ଥିଲା। ତ କ'ଣ ହେଲା ପିଲାମାନେ, ଯେତେବେଳେ ଭାରତୀୟ ଗଣିତଜ୍ଞମାନେ ଯେଉଁ ମାନେ ପ୍ରାଚୀନ ଏବଂ ମଧ୍ୟଯୁଗ ସମୟରେ, ତ ଆଧୁନିକ ନୁହଁ, ପ୍ରାଚୀନ ଏବଂ ମଧ୍ୟଯୁଗୀୟ ସମୟରେ ସଂଖ୍ୟାର ଗୋଟେ ଅତ୍ୟାଧୁନିକ ପ୍ରଣାଳୀ ଥିଲା, ଗୋଟେ ଟେକ୍ନୋଲୋଜି ଥିଲା, ଏମିତି ଗୋଟେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଥିଲା, ଯାହାକି ବହୁତ ବଡ଼ ସଂଖ୍ୟାକୁ ପରିଚାଳନା କରିବାରେ ସକ୍ଷମ ଥିବା ସହ ଅନ୍ୟ ପ୍ରାଚୀନ ସଂସ୍କୃତିରେ ମଧ୍ୟ ସେ ସାଧାରଣ ଥିଲା। ମାନେ ସେ ବହୁତ ବଡ଼ ଗୋଟେ ଟେକ୍ନୋଲୋଜି ଥିଲା, ଯାହାକି ଗୋଟେ ବହୁତ ବଡ଼ ସଂଖ୍ୟାକୁ ମଧ୍ୟ କେମିତି ପରିଚାଳନା କରାଯିବ ବା ମ୍ୟାନେଜ୍ କରାଯିବ। ତ ଦେଖ ପିଲାମାନେ, ପ୍ରଥମ ପଏଣ୍ଟ, ପ୍ରାଚୀନ ଭାରତୀୟ ସଂଖ୍ୟା ପ୍ରଣାଳୀ ସ୍ଥାନର ମୂଲ୍ୟ ଏବଂ ଦଶମିକ ସଂକେତନ ଉପରେ ଆଧାରିତ ଥିଲା, ଯାହାକି ଆଧୁନିକ ସଂଖ୍ୟା ପ୍ରଣାଳୀର ମୂଳଦୁଆ ଗଠନ କରେ। କ'ଣ କଲା ନା ପିଲାମାନେ, ଯେଉଁ ପ୍ରଥମ ଯେଉଁ ଭାରତୀୟ ସଂଖ୍ୟା ପ୍ରଣାଳୀଟା ଥିଲା, ସେଇଟା କ'ଣ ଥିଲା ନା ଭାରତୀୟ ସଂଖ୍ୟା ପ୍ରଣାଳୀଟା ଯେଉଁ ପ୍ରାଚୀନଟା ବା ପୁରୁଣାଟା, ସେଇଟା ସ୍ଥାନର ମୂଲ୍ୟ ଏବଂ ଦଶମିକ ସଂକେତନ ଉପରେ ଆଧାରିତ ଥିଲା। ସ୍ଥାନର ମୂଲ୍ୟ ଏବଂ କ'ଣ ଦଶମିକ ସଂକେତନ ଉପରେ ସେଇଟା ଆଧାର ଥିଲା, ଯାହାକି ଆଧୁନିକ ସଂଖ୍ୟା ପ୍ରଣାଳୀର ମୂଳଦୁଆ ଗଠନ କରେ। ଯେଉଁଟାକି ଆଧୁନିକ ମାନେ ମଡ଼ର୍ଣ୍ଣ ଯେଉଁ ଆଧୁନିକ ସଂଖ୍ୟା ପ୍ରଣାଳୀ ଅଛି ବା ନମ୍ବର ସିଷ୍ଟମ୍ ରହିଛି, ତା'ର ମୂଳଦୁଆଟାକୁ କିଏ ଗଠନ କରିଥାଏ ନା ପ୍ରାଚୀନଟା। ପ୍ରାଚୀନଟା ଆଧୁନିକ ସଂଖ୍ୟା ପ୍ରଣାଳୀର ମୂଳଦୁଆ ସେଇଟା ଗଠନ କରିଥାଏ। ଏ ପ୍ରଣାଳୀ ସୁଲଭ ସୂତ୍ର ବା ଯାହାକି ଆମେ ଖ୍ରୀଷ୍ଟପୂର୍ବ କେତେ 800 ଖ୍ରୀଷ୍ଟପୂର୍ବର ଏବଂ ପରବର୍ତ୍ତୀ ରଚନା ଗୁଡ଼ିକରେ ବ୍ୟବହୃତ ହୋଇଥିଲା, ଯେଉଁଥିରେ ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତଙ୍କ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତ ଏବଂ ଭାସ୍କର ଦ୍ୱିତୀୟଙ୍କ ଦ୍ୱାରା ଲୀଳାବତୀ, ଯାହାକି 1200 ଶତାବ୍ଦୀ ସି ଅନ୍ତର୍ଭୁକ୍ତ। ତ ଏଇ ଯେଉଁ ପ୍ରଣାଳୀଟା କେଉଁ କେଉଁ ସୂତ୍ର ନା ସୁଲଭ ସୂତ୍ର ଗୋଟେ ଏବଂ ପରବର୍ତ୍ତୀ ରଚନା ଗୁଡ଼ିକ ମଧ୍ୟ ବ୍ୟବହୃତ ହୋଇଥିଲା। ସେଭଳି ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟୀୟ ଏବଂ ବ୍ରହ୍ମଗୁପ୍ତଙ୍କ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତ ଏବଂ ଭାସ୍କର ଦ୍ୱିତୀୟଙ୍କ ଦ୍ୱାରା ଯେଉଁ ଲୀଳାବତୀ, ସେଗୁଡ଼ିକ ମଧ୍ୟ ଏଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଥିଲା। ଏ ଗ୍ରନ୍ଥ ଗୁଡ଼ିକ ବହୁ ସଂଖ୍ୟାରେ ବ୍ୟବସ୍ଥା ବିକଶିତ କରିଥିଲେ, ମାନେ ବହୁ ସଂଖ୍ୟାରେ ବ୍ୟବସ୍ଥା ଗୁଡ଼ିକୁ ସେମାନେ ବିକଶିତ କରିଥିଲେ। 0ରୁ 9 ଅଙ୍କ ଗୁଡ଼ିକ ବ୍ୟବହୃତ ହୋଇଥିଲା ଏବଂ ଏକ ସଂଖ୍ୟାରେ ପ୍ରତ୍ୟେକ ସ୍ଥାନ 10ର ବର୍ଦ୍ଧିତ ଶକ୍ତିକୁ ପ୍ରତିନିଧିତ୍ୱ କରିଥିଲା। ଭାରତୀୟ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ପ୍ରଥମେ ବ୍ୟବସ୍ଥିତ ଭାବରେ ଏକ ଶୂନ୍ୟ ପ୍ରତୀକ ଭାବରେ ବ୍ୟବହାର କରାଯାଇଥିଲା, ଯାହା ବୃହତ ସଂଖ୍ୟାକୁ ପ୍ରକାଶ କରିବା ପାଇଁ ଆବଶ୍ୟକ ଥିଲା। ମାନେ ଭାରତୀୟ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଯେଉଁ ପ୍ରଥମେ ଯେଉଁ ବ୍ୟବସ୍ଥିତ ଭାବରେ ଯେଉଁ ଶୂନ୍ୟକୁ ମାନେ କ'ଣ ବ୍ୟବହାର କରାଯାଇଥିଲା, ସେଇଟା ବୃହତ ମାନେ ବଡ଼ ବଡ଼ ସଂଖ୍ୟାକୁ ସେ କ'ଣ କରୁଥିଲା ନା ପରିପ୍ରକାଶ ପାଇଁ ସାହାଯ୍ୟ କରୁଥିଲା। ତ ଦେଖ ପିଲାମାନେ, ବୃହତ ସଂଖ୍ୟା ପାଇଁ ସଂକେତ ଗୁଡ଼ିକ କ'ଣ କ'ଣ ବ୍ୟବହାର କରାଯାଇଥିଲା? ଭାରତୀୟ ଗଣିତଜ୍ଞମାନେ ବହୁ ସଂଖ୍ୟାକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସ୍କୃତର ଶବ୍ଦ ବ୍ୟବହାର କରିଥିଲେ, ଯାହା ପ୍ରାୟତଃ 10ର ଗୁଣକ ଉପରେ ଆଧାରିତ। 10ର ଗୁଣକ ବୋଲି ଆମେ ଯେଉଁଟା କହୁଛେ, ମାନେ ତା'ର 10 ଗୁଣ ବୋଲି ଆମେ ଯାହା କହୁଛେ। କେତେକ ବୃହତ ସଂଖ୍ୟା ହେଲା ଦେଖ, ଲକ୍ଷ, ଯାହାକି ଜାଣିଛ ତ, ମାନେ ଏକରେ ଆମର ପାଞ୍ଚଟି ଶୂନ ରହିଯାଉଛି, ଲକ୍ଷ। ଅୟୁତ ମାନେ 10ର 10 ଟୁ the power ମାନେ 10 ନିୟୁତ, ଯେଉଁଟା ଆମେ ଆୟୁତ ବୋଲି କହୁଛେ, କୋଟି ଯେଉଁଟା ଆମେ କହୁଛେ 10 ନିୟୁତ। ତ ବର୍ଗ ଲକ୍ଷ ମାନେ 10 ଟୁ the power 10, ବର୍ଗ ଲକ୍ଷ ବୋଲି କୁହାଯାଉଛି। ପଦ୍ମା, ଶଙ୍ଖ, ମହାଶଙ୍ଖ, ଅନନ୍ତ, ଏମିତି ଯେଉଁ ରହିଛି ବଡ଼ ବଡ଼ ସଂଖ୍ୟା ଗୁଡ଼ିକ, ଏ ଶବ୍ଦ ଗୁଡ଼ିକୁ ଆହୁରି ଅଧିକ ସଂଖ୍ୟାକୁ ପ୍ରତିନିଧିତ୍ୱ କରିବା ପାଇଁ ବିଭିନ୍ନ ଉପାୟରେ ସବୁ ଏକତ୍ର କରାଯାଇପାରେ। ତା ଦେଖିବା ମାନେ ଐତିହାସିକ ଉଦାହରଣ କ'ଣ ମାନେ କ'ଣ ରହିଛି। ବ୍ରହ୍ମଗୁପ୍ତ ସିଦ୍ଧାନ୍ତରେ ବ୍ରହ୍ମଗୁପ୍ତ ବହୁ ସଂଖ୍ୟାକୁ ପ୍ରକାଶ କରିବା ଏବଂ ସେମାନଙ୍କ ସହିତ ଜଡ଼ିତ ସମୀକରଣ ସମାଧାନ କରିବା ପାଇଁ ଏକ ପଦ୍ଧତି ପ୍ରଦାନ କରିଥିଲେ। ସେ ଗୋଟେ ପଦ୍ଧତି ପ୍ରଦାନ କରିଥିଲେ। କ'ଣ ନା ଆର୍ଯ୍ୟଭଟ୍ଟ ତାଙ୍କ ଆର୍ଯ୍ୟଭଟ୍ଟୀୟମରେ ବହୁତ ବଡ଼ ସଂଖ୍ୟାର ଉଲ୍ଲେଖ କରିଛନ୍ତି। ବିଶେଷ କରି ବ୍ରହ୍ମାଣ୍ଡର ଆକାର ଏବଂ 10 ବୃହତ ଶକ୍ତି ଦୃଷ୍ଟିରୁ ସ୍ୱର୍ଗୀୟ ଦୂରତା ବିଷୟରେ ଆଲୋଚନା କରିଛନ୍ତି। ଯେଉଁ ସ୍ୱର୍ଗର ଦୂରତା ବିଷୟରେ, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ବିଶେଷ କରି ଯେଉଁ ବ୍ରହ୍ମାଣ୍ଡର ଆକାର ଏବଂ ସେ ଯେଉଁ 10ଟା ବୃହତ ଶକ୍ତି ରହିଛି, ସେଇ ଦୃଷ୍ଟିରୁ ସ୍ୱର୍ଗୀୟ ଦୂରତା ବିଷୟରେ ସେଠାରେ ଆଲୋଚନା କରାଯାଇଛି। ତା ଦେଖିବା ମାନେ ଅନନ୍ତତାର ଧାରଣା। ଭାରତୀୟ ଗଣିତଜ୍ଞମାନେ ମଧ୍ୟ ଅନନ୍ତ ବିଷୟରେ ପ୍ରାରମ୍ଭିକ ଧାରଣା ରଖିଥିଲେ। ଯେଉଁ ଅନନ୍ତ ବିଷୟରେ ସେ ଆଗୁଆ ଧାରଣା ରଖିଥିଲେ। ଯଦିଓ ଅନନ୍ତତାର ଧାରଣା ସଂଖ୍ୟାଗତ ଭାବରେ ସଂଖ୍ୟା ପରି ବଡ଼ ଭାବରେ ଉପସ୍ଥାପିତ ହୋଇନଥିଲା, ବ୍ରହ୍ମାଣ୍ଡର ଅସୀମ ଆକାର ପରି ଅସୀମ କିମ୍ବା ସସୀମ ପରିମାଣ ବର୍ଣ୍ଣନା କରିବାକୁ ଅନନ୍ତ ଶବ୍ଦଟି ବ୍ୟବହୃତ ହେଉଥିଲା। ମାନେ ଅସୀମ ଆକାର ପରି, ଯେଉଁଟାକି ଆମେ ଅସୀମ କହିପାରିବା, ମାନେ ଗୋଟେ ଅସୀମ ପରିମାଣ ମୋର ବୁଝିପାରୁଛ ନା ପିଲାମାନେ? ଯେମିତି ଆମର ଅନନ୍ତ ମାନେ ଆଉ ଶେଷ ହେବନି, ଯେଉଁଠି ତାର ଅନ୍ତ ନାହିଁ, ତାକୁ ଆମେ କହିବା ଅନନ୍ତ, ଶେଷ ନାହିଁ ଯାହାର। ତା ଦେଖିବା ପିଲାମାନେ, ବୃହତ ସଂଖ୍ୟାର ପ୍ରତିନିଧିତ୍ୱ କେମିତି କ'ଣ। ପ୍ରସଙ୍ଗ ଉପରେ ନିର୍ଭର କରି ବୃହତ ସଂଖ୍ୟାକୁ ବିଭିନ୍ନ ଉପାୟରେ ପ୍ରତିନିଧିତ୍ୱ କରାଯାଇପାରିବ, ଯେଉଁଥିରେ ବୈଜ୍ଞାନିକ ସଂକେତନ, ମାନକ ଦଶମିକ ରୂପ ଏବଂ 10ର ପାୱାର ପାଇଁ ପ୍ରିଫିକ୍ସ ପରି ସ୍ୱତନ୍ତ୍ର ସିଷ୍ଟମ ଅନ୍ତର୍ଭୁକ୍ତ। ଏଠାରେ କିଛି ସାଧାରଣ ଉପସ୍ଥାପନା ଦିଆଯାଇଛି। କେତେ ଦିଆଯାଇଛି ଦେଖିବା। ପ୍ରଥମେ ପିଲାମାନେ 1 ନିୟୁତ ଗୋଟେ ଆସିଲା, 1 ନିୟୁତ, ତାର ଆସିଲା ପିଲାମାନେ 1 ବିଲିୟନ। ପ୍ରଥମେ ଦେଖ ହେଲା, ବୈଜ୍ଞାନିକ ସ୍ୱରଲିପି ଏହି ପ୍ରତିନିଧିତ୍ୱକୁ 1ରୁ 10 ମଧ୍ୟରେ ଏକ ସଂଖ୍ୟାର ଉତ୍ପାଦ ଭାବରେ ବହୁତ ବଡ଼ କିମ୍ବା ବହୁତ ଛୋଟ ସଂଖ୍ୟା ପ୍ରକାଶ କରିବାକୁ ବ୍ୟବହୃତ ହୁଏ ଏବଂ 10ର ଏକ ପାୱାର, ସେ କ'ଣ ନା ସେ ଗୋଟେ 10ର ହେଉଛି ଗୋଟିଏ ପାୱାର। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଏକରେ କେତୋଟି ଆମର ଶୂନ ରହିଛି? ଛଅଟି ଶୂନ ରହିଛି। ସେଥିପାଇଁ 1 into 10 to the power 6 ବୋଲି ଏଠାରେ ଲେଖାଯାଇଛି। ଯାହାକି ସେଭଳି ଏଇଟା କେତେ ଲେଖାଯାଇଛି? 1, 2, 3, 4, 5, 6, 7, 9ଟି। ଏଇଟା ନଅଟି ରହିଛି, ତ ସେଥିପାଇଁ 1 into 10 to the power 9 ବୋଲି ଲେଖାଯାଇଛି, ମାନେ ଛୋଟ କରିବା ପାଇଁ। ତ ଏଇଟା ଗୋଟେ ଏତେ ବଡ଼ ସଂଖ୍ୟା ଲେଖିବା କ'ଣ ପାଇଁ? ସେଥିପାଇଁ ତ ଗୋଟେ ଛୋଟ କରାଯାଇଛି। ହେଲା, ଏଇଟା ହେଉଛି ତା'ର ମାନେ ଗୋଟେ ସୂତ୍ର କହିବାକୁ ଗଲେ। ଇଞ୍ଜିନିୟରିଂ ସ୍ୱରଲିପି ବୈଜ୍ଞାନିକ ସ୍ୱରଲିପି ସହିତ ସମାନ, କିନ୍ତୁ ସୂଚକ 3ର ଏକ ଗୁଣକ। ଏହା ସାଧାରଣତଃ ବୈଦ୍ୟୁତିକ ଇଞ୍ଜିନିୟରିଂ ପରି କ୍ଷେତ୍ରରେ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ ମାନେ ଦେଖ, ଆମ ସେଠାରେ କ'ଣ ହେଲା? ତିନିଟା ଦେଇଛି ତ 10 to the power 3। ଏଠି ଛଅଟା ଦେଇଛି, 10 to the power 6। ସେ ଏକା ହିଁ ଏଠାରେ ୟୁଜ୍ କରାଯାଇଥାଏ। ତାର ହେଲେ ଉପସର୍ଗ ବା ବ୍ୟବହାର, ଯେଉଁଟା ଆମେ କହିବା ମେଟ୍ରିକ୍ ସିଷ୍ଟମ୍। ମେଟ୍ରିକ୍ ସିଷ୍ଟମ୍ 10ର ପାୱାରକୁ ପ୍ରତିନିଧିତ୍ୱ କରିବା ପାଇଁ ଉପସର୍ଗ ବ୍ୟବହାର କରେ, ବିଶେଷ କରି ବଡ଼ ସଂଖ୍ୟା ପାଇଁ। ବଡ଼ ସଂଖ୍ୟା ପାଇଁ ସେ ଉପସର୍ଗ ସବୁ ବ୍ୟବହାର କରିଥାଏ। ସାଧାରଣ ଉଦାହରଣ ଗୁଡ଼ିକ ମଧ୍ୟ ରହିଛି କିଲୋ। କିଲୋ ପାଇଁ କ'ଣ ନା 1000, ଆମେ ଯେଉଁ କହୁଛେ 1000 ଗ୍ରାମ, 1 kilogram. Mega 10 to the power 6, giga 10 to the power 9, ତାପରେ ଡେରା 10 to the power 12। ତ ଏଭଳିଆ ରହିଛି ପିଲାମାନେ। ବିଶେଷ କରି ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ଗଣିତ କ୍ଷେତ୍ରରେ ଏ ପ୍ରତିନିଧିତ୍ୱ ଗୁଡ଼ିକ ଅଧିକ ପରିମାଣରେ କାର୍ଯ୍ୟ କରିବାରେ ଏକ ଗଣନାକୁ ଅଧିକ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଏବଂ ଗଣିତଜ୍ଞମାନେ ପ୍ରାୟତଃ ଜ୍ୟୋତିର୍ବିଜ୍ଞାନ, ସମୟ ମାପ ଏବଂ ବାଣିଜ୍ୟ ପାଇଁ ସେମାନଙ୍କର ଗଣନାରେ ବହୁ ସଂଖ୍ୟକ କାର୍ଯ୍ୟ କରିଥିଲେ। ବିଶେଷ କରି ବିଜ୍ଞାନ, ଇଞ୍ଜିନିୟରିଂ, ଗଣିତ କ୍ଷେତ୍ରରେ ଏ ପ୍ରତିନିଧିତ୍ୱ ଗୁଡ଼ିକ ଅଧିକ ପରିମାଣରେ କାର୍ଯ୍ୟ କରିବାରେ ଏବଂ ଗଣନାଟାକୁ ସେ ଅଧିକ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଏବଂ ଗଣିତଜ୍ଞମାନେ ପ୍ରାୟତଃ ଜ୍ୟୋତିର୍ବିଜ୍ଞାନ, ସମୟ ମାପ ଏବଂ ବାଣିଜ୍ୟ ପାଇଁ ସେମାନଙ୍କର ଗଣନାରେ ବହୁ ସଂଖ୍ୟକ ସେମାନେ କାର୍ଯ୍ୟଟାକୁ ପରିଣତ କରିଥିଲେ। ବ୍ରହ୍ମାଣ୍ଡରେ ଦୂରତା, ପୃଥିବୀର ଆକାର କିମ୍ବା ପରିମାପର ଏକକରେ କଣିକାର ସଂଖ୍ୟା ଗଣନା କରିବା ପାଇଁ ବହୁ ସଂଖ୍ୟାରେ ଆବଶ୍ୟକତା ଥିଲା, ମାନେ ବହୁତ ସଂଖ୍ୟାର ଆବଶ୍ୟକତା ଥିଲା। କେତେକ ନିର୍ଦ୍ଦିଷ୍ଟ ସମୀକରଣର ସମାଧାନ ପାଇଁ ଭାରତୀୟ ଗଣିତରେ ବ୍ୟବହୃତ ଚକ୍ରବର୍ତ୍ତୀ ପଦ୍ଧତି ମଧ୍ୟରେ ବହୁ ସଂଖ୍ୟା ଅନ୍ତର୍ଭୁକ୍ତ। ଯେଉଁ ଆମର ଚକ୍ରବର୍ତ୍ତୀ ପଦ୍ଧତି ରହିଛି, ସେଠାରେ ବହୁ ସଂଖ୍ୟା ସେଠାରେ ଅନ୍ତର୍ଭୁକ୍ତ ହୋଇ ରହିଛି। ମଧ୍ୟଯୁଗୀୟ କାଳ ପର୍ଯ୍ୟନ୍ତ ଭାରତୀୟ ଗ୍ରନ୍ଥଗୁଡ଼ିକ ଗାଣିତିକ ଚିନ୍ତାଧାରାକୁ ଭଲ ଭାବେ ପ୍ରଭାବିତ କରିଚାଲିଥିଲେ। ତ ମଧ୍ୟଯୁଗୀୟ କାଳ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଭାରତୀୟ ଗ୍ରନ୍ଥ ଗୁଡ଼ିକ କ'ଣ ଗାଣିତିକ ଚିନ୍ତାଧାରା ନେଇକି ବହୁତ ଭଲ ଭାବରେ ସେଇଟା ପରିଚାଳିତ କରିଚାଲିଥିଲେ। ଆଜି ଆମେ ବ୍ୟବହାର କରୁଥିବା ଆରବୀୟ ସଂଖ୍ୟା ଏହି ଭାରତୀୟ ସଂଖ୍ୟାଗତ ନବସୃଜନ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଆରବୀୟ ସଂଖ୍ୟା ଗୁଡ଼ିକ ବ୍ୟବହାର କରୁଛେ, ସେଇଟା ପୂର୍ବରୁ ହିଁ ଥିଲା। ଦ୍ୱାଦଶ ଶତାବ୍ଦୀ ସୁଦ୍ଧା ଏହି ସଂଖ୍ୟା ଇସଲାମୀୟ ଦୁନିଆରେ ବିସ୍ତାର ହେବାକୁ ଲାଗିଲା। ତ ଦ୍ୱାଦଶ ଶତାବ୍ଦୀ ଭିତରେ ଏଇଟା ଇସଲାମୀୟ ଦୁନିଆରେ ହିଁ ପରିଚିତ ହେଲା। ଶେଷରେ ୟୁରୋପରେ ପହଞ୍ଚିଲା। କ'ଣ ଇସଲାମୀୟ ଦୁନିଆରୁ ଗଲା ୟୁରୋପକୁ। ଶୂନର ବ୍ୟବହାର ସମେତ ସ୍ଥାନର ମୂଲ୍ୟ ବ୍ୟବସ୍ଥା ବୃହତ ସଂଖ୍ୟା ପାଇଁ ଏକ ଉଚ୍ଚ ବିକଶିତ ବ୍ୟବସ୍ଥା ଥିଲା ଏବଂ ସେମାନଙ୍କର ପ୍ରଭାବ ଆଜି ମଧ୍ୟ ବହୁ ସଂଖ୍ୟାର ପ୍ରତିନିଧିତ୍ୱରେ ଅନୁଭୂତ ହେଉଛି। ତ ସେମାନଙ୍କର ଆବଶ୍ୟକତା ବହୁତ ପରିମାଣରେ ରହିଛି। ତ ଦେଖିବା ନା ସଂଖ୍ୟା ଗୁଡ଼ିକର ସ୍ଥାନ ଭାଲୁ କ'ଣ ରହିଛି ବା place value of numbers, numerals। ପ୍ରାଚୀନ ଭାରତୀୟ ଗ୍ରନ୍ଥରେ ସ୍ଥାନ ମୂଲ୍ୟର ଧାରଣା ସେମାନଙ୍କର ସଂଖ୍ୟା ପ୍ରଣାଳୀ ଏବଂ ଏ ସଂଖ୍ୟା ପ୍ରଣାଳୀ ପାଇଁ ଆବଶ୍ୟକ ଥିଲା। ବିଶେଷ କରି ଯେଉଁଟା ଆମେ ଦଶମିକ ବ୍ୟବସ୍ଥା ଯଦି ଦେଖିବା ପାଇଁ, ଦଶମିକ ବ୍ୟବସ୍ଥା ଯଦି ବିକାଶ କରିବା ପାଇଁ, ସେଥିପାଇଁ କ'ଣ ସେମାନଙ୍କର ସଂଖ୍ୟା ପ୍ରଣାଳୀ ପାଇଁ ବହୁତ ଆବଶ୍ୟକ ଥିଲା। କେଉଁଟା ନା ତାଙ୍କ ସ୍ଥାନ ମୂଲ୍ୟଟା। ପ୍ରାଚୀନ ଭାରତୀୟ ଗଣିତଜ୍ଞ ଏବଂ ବିଦ୍ୱାନମାନେ ସଂଖ୍ୟାକୁ ବୁଝିବା ଏବଂ ସଂକେତନ କରିବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ତ ପ୍ରାଚୀନ ଯେଉଁ ଗଣିତଜ୍ଞ ଥିଲେ, ସେମାନେ କ'ଣ ସଂଖ୍ୟାକୁ ବୁଝିବା ପାଇଁ ଏବଂ ସଂଖ୍ୟାକୁ ସଂକେତନ କରିବାରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅବଦାନ ରଖିଥିଲେ। ପ୍ରାଚୀନ ଭାରତୀୟ ସଂଖ୍ୟା, ଯାହା ବ୍ରାହ୍ମୀ ସଂଖ୍ୟା ଭାବରେ ଜଣାଶୁଣା, ଭାରତରେ ପ୍ରାପ୍ତ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦର ପ୍ରାରମ୍ଭିକ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟବହୃତ ହେଉଥିଲା। ତ ବ୍ରାହ୍ମୀ ସଂଖ୍ୟାଟା କ'ଣ ଆମର ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦର ପ୍ରାରମ୍ଭିକ ଶତାବ୍ଦୀ, ସରି, ହଁ, ପ୍ରାରମ୍ଭିକ ଶତାବ୍ଦୀ ପର୍ଯ୍ୟନ୍ତ ସେଇଟା ବ୍ୟବହୃତ ହେଉଥିଲା, ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟାବ୍ଦର ପ୍ରାରମ୍ଭିକ ଶତାବ୍ଦୀ ପର୍ଯ୍ୟନ୍ତ। ଏ ସଂଖ୍ୟା ଗୁଡ଼ିକ ଆଧୁନିକ ଭାରତରେ ବ୍ୟବହୃତ ହେଉଥିବା ଅଧିକ ବ୍ୟାପକ ଭାବେ ସ୍ୱୀକୃତିପ୍ରାପ୍ତ ଦେବନାଗରୀ ସଂଖ୍ୟା ଗୁଡ଼ିକର ପୂର୍ବସୂରୀ ଥିଲେ। ଉଭୟ ପ୍ରଣାଳୀରେ ସ୍ଥାନ ମୂଲ୍ୟର ଧାରଣା ହେଉଛି ସଂଖ୍ୟା ଗୁଡ଼ିକୁ କିପରି ଉପସ୍ଥାପିତ କରାଯାଏ ତାହାର ଏକ ମୌଳିକ ଅଂଶ, ଯଦିଓ ସମୟ ସହିତ ସ୍ୱରଲିପି ଏବଂ ସଂରଚନା ବିକଶିତ ହୋଇଛି। ତ ଉଭୟ ପ୍ରଣାଳୀର ମାନେ କ'ଣ ଥିଲା ନା ତାଙ୍କର ଲକ୍ଷ୍ୟ ନା କିପରି ସଂଖ୍ୟା ଗୁଡ଼ିକୁ ଉପସ୍ଥାପିତ କରିବା ବା ସେମାନଙ୍କ ଧାରଣା ଥିଲା ଏବଂ ତାର ସେଇଟା ଗୋଟେ ମୌଳିକ ଅଂଶ ଅଟେ, ଯଦିଓ ସେମାନେ ସମୟ ସହିତ ସ୍ୱରଲିପି ଏବଂ ସଂରଚନା ବିକଶିତ ହୋଇଛି। ପ୍ରାଚୀନ ଭାରତୀୟ ସଂଖ୍ୟା ଗୁଡ଼ିକରେ ସ୍ଥାନ ମୂଲ୍ୟ ବ୍ୟବସ୍ଥାର ଏକ ତାଲିକା ଏଠାରେ ଦିଆଯାଇଛି। ଦେଖିବା ପିଲାମାନେ, ବ୍ରାହ୍ମୀ ସଂଖ୍ୟା ପ୍ରଥମେ ଆମେ ଦେଖିବା। ତ ବ୍ରାହ୍ମୀ ସଂଖ୍ୟା କ'ଣ ସେଇଟା ଆମେ ଜାଣିବା।
ତ ତାର ପ୍ରାରମ୍ଭିକ ପ୍ରଣାଳୀ କ'ଣ ଦେଖ ପିଲାମାନେ। ବ୍ରାହ୍ମୀ ସଂଖ୍ୟା ପ୍ରଣାଳୀରେ ଶୂନ ନଥିଲା ଏବଂ ଆଧୁନିକ ବ୍ୟବସ୍ଥା ପରି ସମାନ ଭାବରେ ଅବସ୍ଥାନଗତ ନଥିଲା। ତ ସେ ସମୟରେ ଶୂନ କିଛି ନଥିଲା ଏବଂ ସେମିତି କିଛି ଅବସ୍ଥାନଗତ ନଥିଲା। ଏହା ପରିବର୍ତ୍ତେ ଏହା ପ୍ରତ୍ୟେକ ସଂଖ୍ୟା ପାଇଁ ପୃଥକ ଚିହ୍ନ ବ୍ୟବହାର କରିଥିଲା ଏବଂ ବଡ଼ ସଂଖ୍ୟାକୁ ପ୍ରତିନିଧିତ୍ୱ କରିବା ପାଇଁ କ୍ରମାଗତ ଭାବରେ ଲେଖାଯାଉଥିଲା। ଉଦାହରଣ ସ୍ୱରୂପ ଦେଖ, ଏକକୁ କେମିତି ଓଲଟା କେ ଭଳି ଲେଖାଯାଇଛି। ଏମିତି ଆମେ ଏମିତି ଲେଖୁଛେ, ସେଇଟା ଓଲଟା କେ। ତାରେ ଟୁଟାକୁ କେମିତି କ'ଣ ଲେଖାଯାଇଛି, ଥ୍ରୀଟାକୁ ଥ୍ରୀ ଡଟ୍ ଦେଇ ଦେଇଛନ୍ତି। ତ ଏମିତି କରି ସବୁ ସେଠାରେ ଲେଖାଯାଇଛି। ଫାଇଭଟାକୁ ୟେଲୋ କରିଦେଇଛନ୍ତି। ଏମିତି ଏହି ପ୍ରତୀକମାନଙ୍କୁ ବ୍ୟବହାର କରି ଗୃହୀତ ସଂଖ୍ୟା କରାଯାଉଥିଲା। ଯେପରି 12କୁ ଆମେ କହୁଥିଲେ 2K ବା 10 + 2 ଇକ୍ୱାଲ୍ ମାନେ କ'ଣ? ତାର 21କୁ କେମିତି ଲେଖୁଥିଲେ? କେଟାକୁ ଟୁ କରିଦେଉଥିଲେ। ମାନେ ଏମିତି କରି ସବୁ ଲେଖାଯାଉଥିଲା ସେଇ ସମୟରେ। ତାର ଗୁପ୍ତ ସଂଖ୍ୟା ଆସିଲା ପିଲାମାନେ। ଗୁପ୍ତ ସମୟ ସୁଦ୍ଧା ଆଜି ଆମେ ବ୍ୟବହାର କରୁଥିବା ସ୍ଥାନ ମୂଲ୍ୟ ବ୍ୟବସ୍ଥା ଆକାର ଆରମ୍ଭ ହେଲା। ତାପରେ ଆଜିର ଯେଉଁଟା ଆମେ ବ୍ୟବହାର କରୁଛୁ, ସେଇଟା ଆରମ୍ଭ ହେଲା। ଏ ବ୍ୟବସ୍ଥା ଅଧିକ ଅତ୍ୟାଧୁନିକ ଥିଲା ଏବଂ ସହଜ ଗଣନା ଓ ଅଧିକ ସଂଖ୍ୟାର ପ୍ରତିନିଧିତ୍ୱ ପାଇଁ ଅନୁମତି ଦେଇଥିଲା। ତ ଏଇଟା ବହୁତ ଅତ୍ୟାଧୁନିକ ଥିଲା, ବହୁତ ସହଜ ମଧ୍ୟ ଥିଲା। ଏହା 10ର ଶକ୍ତି ଉପରେ ଆଧାରିତ ଥିଲା ବା 10 ଟୁ the power ଯେଉଁଟା ଆମେ କହୁଛେ, ଏବଂ ଆଧୁନିକ ଦଶମିକ ପ୍ରଣାଳୀ ପରି ଏକ ପରି ଏବଂ ଏକ ଶୂନ୍ୟର ସ୍ଥାନ ମୂଲ୍ୟକୁ ପ୍ରତିନିଧିତ୍ୱ କରିବା ପାଇଁ ଏକ ଶୂନ୍ୟର ଧାରଣା ଅନ୍ତର୍ଭୁକ୍ତ କରିଥିଲା, ଯାହା ଏକ ବୈପ୍ଳବିକ ଥିଲା। ଦେଖ ପିଲାମାନେ, ଗୁପ୍ତ ବ୍ୟବସ୍ଥାରେ କେମିତି କ'ଣ ଥିଲା? ଏକକୁ ଏକ ଦ୍ୱାରା ପ୍ରତିନିଧିତ୍ୱ କରାଯାଇଥିଲା। ଯେମିତି 10କୁ 10 ଦ୍ୱାରା ପ୍ରତିନିଧିତ୍ୱ କରାଯାଇଥିଲା, 100କୁ 100 ଦ୍ୱାରା ଏବଂ 1000କୁ 1000 ଦ୍ୱାରା ପ୍ରତିନିଧିତ୍ୱ ସେଠାରେ କରାଯାଇଥିଲା। ସ୍ଥାନ ମୂଲ୍ୟ ଗୁଡ଼ିକ ଆଧୁନିକ ସମୟରେ ଯେପରି ବିସ୍ତାର ଲାଭ କରିଛି, ସେପରି ୟୁନିଟ୍, ଦଶ, ଶହ, ହଜାର ଏବଂ ଏପରି ଭାବରେ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ସହିତ, ଉଦାହରଣ ସ୍ୱରୂପ ଯେମିତି 153କୁ ଏଇଭଳି ଭାବରେ ଦର୍ଶାଯିବ, 153, ଏମିତି କରି ଯେଉଁ ଦର୍ଶାଯାଇଛି, ସେ ସମୟରେ ଚାଲିଥିଲା ଗୁପ୍ତ କାଳରେ। ତାପରେ ଆସିଲା ପିଲାମାନେ ଦେବନାଗରୀ ସଂଖ୍ୟା। ଦେବନାଗରୀ ସଂଖ୍ୟା ଭାବରେ ଜଣାଶୁଣା ଆଧୁନିକ ଭାରତୀୟ ସଂଖ୍ୟା ପ୍ରଣାଳୀ ଏପର୍ଯ୍ୟନ୍ତ ଗୁପ୍ତ ପ୍ରଣାଳୀ ଦ୍ୱାରା ସ୍ଥାପିତ ସମାନ ନୀତି ଅନୁସରଣ କରେ, କିନ୍ତୁ ବର୍ତ୍ତମାନ ସମଗ୍ର ଭାରତରେ ବ୍ୟାପକ ଭାବରେ ବ୍ୟବହୃତ ହୁଏ। ଏଠାରେ ଦେବନାଗରୀ ସଂଖ୍ୟା ଦିଆଯାଇଛି। ତ ଦେବନାଗରୀ ସଂଖ୍ୟା ଦେଖ ପିଲାମାନେ, କେମିତି କ'ଣ ଦିଆଯାଇଛି। ତ ତାର କେତୋଟି ଅବଦାନ ଦେଖିବା। ପ୍ରାରମ୍ଭିକ ଭାରତୀୟ ଗ୍ରନ୍ଥ ଯେପରିକି ବେଦ ଏବଂ ଶଳ୍ପସୂତ୍ର ଆଧୁନିକ ଅର୍ଥରେ ସ୍ଥାନ ମୂଲ୍ୟ ସଂକେତନକୁ ସ୍ପଷ୍ଟ ଭାବରେ ବ୍ୟବହାର କରିନଥିଲେ, କିନ୍ତୁ ସଂଖ୍ୟାଗତ ଧାରଣା ପାଇଁ ମୂଳଦୁଆ ପକାଇଥିଲେ। ସେମାନେ ମୂଳଦୁଆ ପକାଇଥିଲେ। ଭାରତୀୟ ଗ୍ରନ୍ଥ ଯେମିତି ବେଦ ଏବଂ ଶଳ୍ପସୂତ୍ର, ସେଗୁଡ଼ିକ ପାଇଁ ସେମିତି କିଛି ବ୍ୟବହାର କରିନଥିଲେ, କିନ୍ତୁ ସେମାନେ ମୂଳଦୁଆ ପକାଇ ଦେଇଥିଲେ। ଏହି ସମୟରେ ଶୂନ ଏବଂ ଅବସ୍ଥାନଗତ ସ୍ୱରଲିପିର ଧାରଣା ଧୀରେ ଧୀରେ ବିକଶିତ ହୋଇଥିଲା। ଶୂନଟା ଏବଂ ଯେଉଁ ଆମର ଅବସ୍ଥାନଗତ ସ୍ୱରଲିପି। ଆର୍ଯ୍ୟଭଟ୍ଟ ଏବଂ ବ୍ରହ୍ମଗୁପ୍ତ ଭଳି ପ୍ରାଚୀନ ଭାରତୀୟ ବିଦ୍ୱାନମାନେ ସ୍ଥାନ ମୂଲ୍ୟ ପ୍ରଣାଳୀକୁ ବ୍ୟାଖ୍ୟା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନେ ଏକ ବ୍ୟବସ୍ଥା ବ୍ୟବହାର କରିଥିଲେ, ଯେଉଁଠାରେ ଏକ ସଂଖ୍ୟାର ଏକ ଅଙ୍କର ସ୍ଥିତି 10ର ପାୱାର ଉପରେ ଆଧାର କରି ଏହାର ମୂଲ୍ୟ ସୂଚିତ କରିଥାଏ। ଏହି ଧାରଣା ଦଶମିକ ପ୍ରଣାଳୀର ବିକାଶରେ ଉଲ୍ଲେଖନୀୟ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଦଶମିକ ଶବ୍ଦଟି 10ର ଶକ୍ତିକୁ ସୂଚାଇ ପ୍ରାୟତଃ ବ୍ୟବହୃତ ହେଉଥିଲା, କିନ୍ତୁ ଏହି ବ୍ୟବସ୍ଥା ଅତ୍ୟନ୍ତ ଅତ୍ୟାଧୁନିକ ଥିଲା। ଏଥିରେ ଶୂନ୍ୟ ପାଇଁ ଏକ ସ୍ଥାନ ଅନ୍ତର୍ଭୁକ୍ତ ଥିଲା। ଶୂନ୍ୟ ପାଇଁ ମଧ୍ୟ ସେଥିରେ ସ୍ଥାନ ଅନ୍ତର୍ଭୁକ୍ତ ଥିଲା ଏବଂ ସେଠାରେ ଦଶମିକ ଯେଉଁ ଶବ୍ଦଟି ଥିଲା, ସେଟା 10ର ଶକ୍ତିକୁ ବୁଝାଯାଉଥିଲା। ତ ଆସିଲା ପିଲାମାନେ ତୃତୀୟ ପଏଣ୍ଟ, ବ୍ରହ୍ମଗୁପ୍ତଙ୍କ ରଚନା ପାଇଁ ବ୍ରହ୍ମ ସିଦ୍ଧାନ୍ତରେ ବ୍ରହ୍ମଗୁପ୍ତଙ୍କ ଗଣନାର ଶୂନ୍ୟର ବ୍ୟବହାର ସମେତ ଗାଣିତିକ କ୍ରିୟା ପାଇଁ ଏକ ବିସ୍ତୃତ ନିୟମ ପ୍ରଦାନ କରିଥିଲେ। ସେ ଗୋଟେ ଭଲ ନିୟମଟେ ପ୍ରଦାନ କରିଥିଲେ। ସେ ସ୍ଥାନମୂଲ୍ୟ ପ୍ରଣାଳୀକୁ ରେଖାଙ୍କିତ କରିଥିଲେ, ଯେଉଁଠାରେ ଏକ ସଂଖ୍ୟାର ସ୍ଥିତିକୁ ଏହାର ସ୍ଥିତି ନିର୍ଦ୍ଧାରଣ କରେ। ଯେମିତି 123, ତ 100 into 10, 2 into 10 into 3 into 1 ହେଲା। ତ ଏମିତି ସେ ଗୋଟେ ପ୍ରଣାଳୀ ନିର୍ଦ୍ଧାରଣ ମାନେ ମୂଲ୍ୟ ନିର୍ଦ୍ଧାରଣ ପାଇଁ ସେମିତି ଗୋଟେ ପ୍ରଣାଳୀ ଆବିଷ୍କାର କରିଥିଲେ। ତାର ଆସିଲା ମାନେ ଚତୁର୍ଥ ପ୍ରଣାଳୀ। ଶୂନ୍ୟର ଧାରଣା ପ୍ରାଚୀନ ଭାରତୀୟ ଗଣିତର ଏକ ସ୍ମରଣୀୟ ଅବଦାନ ଥିଲା। ଦଶମିକ ସ୍ଥାନମୂଲ୍ୟ ପ୍ରଣାଳୀରେ ଏକ ସଂଖ୍ୟା ଭାବରେ ଶୂନ୍ୟର ପ୍ରଥମ ସ୍ପଷ୍ଟ ବ୍ୟବହାର ପଞ୍ଚମ ଶତାବ୍ଦୀରେ ଭାରତୀୟ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ। ବିଶେଷ କରି ସଂସ୍କୃତରେ ଲିଖିତ ଏକ ଗାଣିତିକ ପାଠ୍ୟ ବକ୍ସାଳୀ ପାଣ୍ଡୁଲିପିରେ ଶୂନ୍ୟର ପ୍ରତୀକ ଏବଂ ଅବସ୍ଥାନଗତ ସଂଖ୍ୟା ପ୍ରଣାଳୀରେ ଅନୁପସ୍ଥିତିକୁ ପ୍ରତିନିଧିତ୍ୱ କରିବା ପାଇଁ ଏହାର ବ୍ୟବହାର ବିଶ୍ୱବ୍ୟାପୀ ଗ୍ରହଣ କରାଯାଇଥିଲା। ମାନେ ଗୋଟେ ଅନୁପସ୍ଥିତିର ପ୍ରତିନିଧିତ୍ୱ କରିବା ପାଇଁ ଶୂନ୍ୟର ବ୍ୟବହାରଟା ପୁରା ବିଶ୍ୱବ୍ୟାପୀ ଗ୍ରହଣ କରାଯାଇଥିଲା। ତାର ଆସିଲା ପିଲା, ନିମ୍ନଲିଖିତ ପାଣ୍ଡୁଲିପି ଏବଂ ଗ୍ରନ୍ଥ ଗୁଡ଼ିକ ପାଇଁ ସ୍ଥାନର ମୂଲ୍ୟ କେମିତି କ'ଣ ବର୍ଣ୍ଣନା କରାଯାଇଥିଲା। ପ୍ରଥମ ହେଲା ସୁଲଭ ସୂତ୍ର। ସୁଲଭ ସୂତ୍ର କ'ଣ ନା, ସୁଲଭ ସୂତ୍ର ଯାହା ବୈଦିକ ରୀତିନୀତି ପାଇଁ ଯଜ୍ଞ ବେଦୀ ନିର୍ମାଣ ପାଇଁ ଜ୍ୟାମିତି ସହିତ ଜଡ଼ିତ ଥିଲା, ପରୋକ୍ଷ ଭାବରେ ମାପ ଏବଂ ଗଣନା ସମ୍ବନ୍ଧୀୟ ସଂଖ୍ୟାଗତ ଧାରଣାର ସେମାନେ ପ୍ରବର୍ତ୍ତନ କରିଥିଲା। ତ ଏଇଟା ଆମର ସୁଲଭ ସୂତ୍ରଟା ହେଉଛି ଆମର ବୈଦିକ ରୀତିନୀତି ଅନୁସାରେ ଚାଲିଥିଲା। ତାର ଆସିଲା ପିଲାମାନେ ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଯେଉଁ ରଚିତ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ତାଙ୍କ କାର୍ଯ୍ୟରେ ଏକ ସ୍ଥାନର ମୂଲ୍ୟ ପ୍ରଣାଳୀ ବ୍ୟବହାର କରିଥିଲେ ଏବଂ ସଂଖ୍ୟାଗୁଡ଼ିକୁ ସେମାନଙ୍କର ଅବସ୍ଥାନଗତ ମୂଲ୍ୟ ଦୃଷ୍ଟିରୁ ବୁଝିବା ପାଇଁ ମୂଳଦୁଆ ପ୍ରଦାନ କରିଥିଲେ। ତାପରେ ଆସିଲା ମାନେ ଗ ନମ୍ବର, ବ୍ରହ୍ମଗୁପ୍ତଙ୍କ ଦ୍ୱାରା ରଚିତ ବ୍ରହ୍ମଗୁପ୍ତ ସିଦ୍ଧାନ୍ତରେ ବ୍ରହ୍ମଗୁପ୍ତଙ୍କ କାର୍ଯ୍ୟ ଶୂନ ଏବଂ ଅବସ୍ଥାନ ପ୍ରଣାଳୀର ବ୍ୟବହାର ସମେତ ଗାଣିତିକ ନିୟମଗୁଡ଼ିକ ସ୍ପଷ୍ଟ କରିଥିଲା, ଯାହା ଭାରତୀୟ ସ୍ଥାନ ମୂଲ୍ୟ ବ୍ୟବସ୍ଥାକୁ ଆଧୁନିକ ଦଶମିକ ବ୍ୟବସ୍ଥାର ଅଗ୍ରଦୂତ ଭାବେ ସୁଦୃଢ଼ କରିଥିଲା। ଏମିତି ହିଁ ଥିଲା ପିଲାମାନେ ଆମର, ମାନେ ବଡ଼ ବଡ଼ ସଂଖ୍ୟା କେମିତି ଛୋଟ ଭାବରେ ମାନେ ବର୍ଣ୍ଣନା କରାଯାଉଥିଲା ବା ତାହା ଦେଖିବା ପିଲାମାନେ ପରବର୍ତ୍ତୀ ଶ୍ରେଣୀରେ ଆମେ ଦଶମିକ ପ୍ରଣାଳୀ। ଆଜି ପାଇଁ କ୍ଲାସ୍ଟିକୁ ଉଠୁଛି, ରହୁଛି। ଜୟ ଜଗନ୍ନାଥ।